Hello, hi dear friends, welcome to Higher Mathematics YouTube channel. जो यूट्यूब चैनल रे आपण माने पांती मैथमेटिक्स रो easy to easy explanation. So आमे परिमिति रो वीडियो को आगକୁ ନଉଛେ। ତୁମକୁ ଆଉଥରେ ମୁଁ ରିକ୍ୱେଷ୍ଟ କରିବି ଯେ ଏଠି ଆମେ ଆଜି ପଢ଼ିବା ଅନୁଶୀଳନୀ 5E। 5E ଅନୁଶୀଳନୀ ଡିସ୍କସ୍ କରିବା, ତାର ଥିଓରି ଡିସ୍କସ୍ କରିବା ଏବଂ ତାର ପ୍ରୋବ୍ଲେମ୍ ଡିସ୍କସ୍ କରିବା 5E ଅନୁଶୀଳନୀର। ତା ପୂର୍ବରୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି 5D, 5C, 5B, 5A ସବୁର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ତୁମକୁ ଗିଭେନ୍ ଦେଇଦେବି ବା I ଟ୍ୟାବ୍ରେ ତୁମକୁ ମିଳିଯିବ। ତେଣୁ ତୁମେ ସେଠୁ ଯାଇକି ଆଗେ ପ୍ରଥମେ ଅନୁଶୀଳନୀ 5A, 5B, 5C, 5D ଚାରିଟା ଭିଡ଼ିଓକୁ କମ୍ପ୍ଲିଟ୍ କରିବ। ଦେନ୍ 5E ଭିଡ଼ିଓକୁ ଦେଖିଲେ ତୁମର ବହୁତ ବେନିଫିଟ୍ ମିଳିପାରିବ। ତାହେଲେ ଆମେ ପଢ଼ିବା 5E ଅନୁଶୀଳନୀ କ'ଣ ନା ସାମାନ୍ତରିକ କ୍ଷେତ୍ର ବିଷୟରେ। ତାହେଲେ ସାମାନ୍ତରିକ କ୍ଷେତ୍ର, ପ୍ରଥମ କଥା ସାମାନ୍ତରିକ ଚିତ୍ର ବା ସାମାନ୍ତରିକ କ୍ଷେତ୍ର ଦେଖିବା ପାଇଁ କେମିତି? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପିଥାଗୋରୀୟ ତ୍ରିଭୁଜ ବିଷୟରେ, ମାନେ ପିଥାଗୋରୀୟ ଟ୍ରାଇଙ୍ଗେଲ ବିଷୟରେ ବା ପିଥାଗୋରୀୟ ସୂତ୍ର ବିଷୟରେ। ତାପରେ ପଢ଼ିଥିଲେ ଆମେ ତ୍ରିଭୁଜର କିଛି କ୍ଷେତ୍ରଫଳ ବିଷୟରେ, ଆଉ କିଛି ପଢ଼ିଥିଲେ ବର୍ଗଚିତ୍ରର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ, ଏମିତି ବହୁତ ଗୁଡ଼ା ଆମେ କନସେପ୍ଟ ପଢ଼ି ସାରିଛେ ଅଲରେଡ଼ି। ତାପରେ ଆଜି ପଢ଼ିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବା। ପ୍ରଥମ କଥା ସାମାନ୍ତରିକ ଚିତ୍ର ଦେଖିବା ପାଇଁ କେମିତି ନା ସବୁବେଳେ ମନେ ରଖିବ ସାମାନ୍ତରିକ ଚିତ୍ରଟା ପ୍ରାୟତଃ ଦେଖିବା ପାଇଁ କେମିତି ନା ଠିକ୍ ଏଇଭଳି, ଠିକ୍ ଅଛି। ଆଉ ସାମାନ୍ତରିକ ଚିତ୍ରର କିଛି କିଛି ରୁଲ୍ ଅଛି। କ'ଣ କ'ଣ ରୁଲ୍ ନା ସେମାନଙ୍କର ପୁରା ଡିଟୋ, ମନେକର ୟା ନା ଏ ବି ସି ଡି, ଏଇ ଏ ବି ସି ଡି ସାମାନ୍ତରିକ ଚିତ୍ରରେ କ'ଣ ହେବ ସବୁବେଳେ ପଏଣ୍ଟ କିଛି ମନେ ରଖିବ, ଏ ବିଟା ସବୁବେଳେ ସି ଡି ସହିତ ସମାନ ହେବ। ଏ ବିଟା ସବୁବେଳେ କାହା ସହିତ ସମାନ ହେବ? ସି ଡି ସହିତ ସମାନ ହେବ। ଏବଂ ଆଉ ଗୋଟେ ବାହୁ ରହିଲା କିଏ? ଆଉ ଗୋଟେ ବାହୁ ରହିଲା କିଏ ନା ବି ସିଟା ସବୁବେଳେ ଏ ଡି ସହିତ ସମାନ ହେବ। B C equals to A D, B ସିଟା A D ସହିତ ସମାନ ହେବ। ତାହେଲେ ଆଉ କ'ଣ ନା ଏମାନଙ୍କର ବିପରୀତ କୋଣ ସବୁବେଳେ ସମାନ ହେବ। ତାମାନେ ବି କୋଣ, କୋଣ ବି ସମାନ କୋଣ ଡି ସହିତ ସମାନ ହେବ ଏବଂ ସବୁବେଳେ ଏ କୋଣଟା ସି କୋଣ ସହିତ ସମାନ ହେବ, କୋଣ ଏ ସମାନ କୋଣ ସି ସହିତ ସମାନ ହେବ। ତାପରେ କ'ଣ ନା ଏମାନଙ୍କର ଗଲା ଗୋଟେ ହେଉଛି ବିପରୀତ ବାହୁ ସମାନ, ତାପରେ କୋଣ ସମାନ। ଏବଂ ଏଇ ସାମାନ୍ତରିକ ଚିତ୍ରରେ ଆଚ୍ଛା ମୋତେ କୁହ ତାହେଲେ ଇଏ ହେଉଛି ତାର କିଛି ରୁଲ୍ ଅଫ୍, ଠିକ୍ ଅଛି, ସାମାନ୍ତରିକ ଚିତ୍ରର କିଛି ରୁଲ୍ ଏମାନଙ୍କୁ ଅବେ କରିବା ପାଇଁ ପଡ଼ିବ, ମାନେ ଗୋଟେ ସାମାନ୍ତରିକ ଚିତ୍ର ହେବା ପାଇଁ ହେଲେ। ଆଚ୍ଛା ତୁମକୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ଯେ ଗୋଟେ ଆୟତଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ କି? ହଁ ନା ନା, ୟେସ୍ ଅର୍ ନୋ? ନା ୟେସ୍ ସାର୍ ହେଇପାରିବ। କାହିଁକି ହେଇପାରିବ କୁହ ନା ଦେଖ ଏଇ ଚାରିଟା ରୁଲ୍କୁ ଇଏ ଫଲୋ କରୁଛି ନା ନାହିଁ। ମନେକର ଇଏ A B C D, A B C D ଗୋଟେ ଆୟତଚିତ୍ର ଭଳିଆ ଦେଖାଯାଉଛି, ତେଣୁ କିନ୍ତୁ ଇଏ ଆୟତଚିତ୍ର ହେଇପାରିବ ବା ସାମାନ୍ତରିକ ଚିତ୍ର ବି ୟାକୁ କହିପାରିବା। କାହିଁକି ନା ଦେଖ ଏ ବି ବାହୁ ସି ଡି ବାହୁ ସହିତ ସମାନ, ଏ ବି ସି ଡି ସହିତ ସମାନ, ଏ ଡି ବାହୁଟା ବି ସି ସହିତ ସମାନ, ଠିକ୍ ଅଛି, ଅସୁବିଧା କିଛି ନାହିଁ। ତାପରେ ଏ କୋଣ ଯାହା ହେବ ସି କୋଣ ସେହା ହେବ। ଆମର ମେନ୍ କଥାଟା ହେଉଛି ଅପୋଜିଟ୍ କୋଣ ସମାନ ହେଉଛି ନା ନାହିଁ ଦେଖିବା, ଆଉ କେହି କୋଣ ସହିତ ମତଲବ ନାହିଁ। ତାହେଲେ ବି କୋଣ ଡି କୋଣ ସହିତ ସମାନ ହେବ, କାହିଁକି ନା ବି କୋଣ ଇକ୍ୱାଲ୍ସ ଟୁ ଡି କୋଣ ସମାନ 90 ଡିଗ୍ରୀ ନା ନୁହେଁ? ତାହେଲେ ଇଏ ହେଉଛି, ତାହେଲେ ପ୍ରତ୍ୟେକ ଆୟତଚିତ୍ର ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, ପ୍ରତ୍ୟେକ ବର୍ଗଚିତ୍ର, ଠିକ୍ ଅଛି, ବର୍ଗଚିତ୍ର, ତାପରେ ଆୟତଚିତ୍ର ଏବଂ ପ୍ରତ୍ୟେକ ରମ୍ବସ୍, ଏମାନେ ହେଉଛନ୍ତି କ'ଣ ନା ପ୍ରତ୍ୟେକ ଏଇ ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍ ଏମାନେ ହେଉଛନ୍ତି ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଗୋଟେ ରମ୍ବସ୍ ହେବ ନାହିଁ, ଗୋଟେ ଆୟତଚିତ୍ର ହେବ ନାହିଁ, ଗୋଟେ ବର୍ଗଚିତ୍ର ହେବ ନାହିଁ। ଇଏ ହେଉଛି କିଛି କନସେପ୍ଟ ତୁମର ସାମାନ୍ତରିକ ଚିତ୍ରକୁ ନେଇକି। ତାହେଲେ ଆଜି ଆମେ ପଢ଼ିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କ'ଣ ନା ଗୋଟେ ଇଏ ପ୍ରଥମେ କଥା ହେଉଛି ଇଏ ଆବଦ୍ଧ ହେଇକି ଅଛି ନା ନାହିଁ? ନା ହଁ ସାର୍ ଅଛି ଆବଦ୍ଧ ହେଇକି। ଆବଦ୍ଧ ହେଇକି ଅଛି ମାନେ ନିଶ୍ଚିତ ଭାବରେ ୟାର କ'ଣ ବାହାରିବ ନା କ୍ଷେତ୍ରଫଳ ସାର୍ ବାହାରି ପାରିବ। ତାହେଲେ ୟାର କ୍ଷେତ୍ରଫଳଟା କ'ଣ ହେବ କୁହ ନା ସାର୍ ଏଇଠୁ ଏତିକ ସେଇ ଯେଉଁ ଭିତରେ ଯେ ପାର୍ଟଟା ଅଛି ସେଇ ପାର୍ଟର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ କିଛି କିଛି ଡାଟା ଦେବା ପାଇଁ ପଡ଼ିବ। ମାନେ କିଛି କିଛି ଯେମିତି ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କଲାବେଳେ ଆମକୁ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ ବା ଗିଭେନ୍ ଥିଲେ ଯାଇକି ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ସେମିତି ଆମେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଦେଇକି ବାହାର କରିପାରିବା, ବା ତୁମର ଆହୁରି ବହୁତ ପ୍ରକାର ସୂତ୍ର ପଢ଼ିଥିଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ିଥିଲେ। ତେଣୁ ଏଇସବୁ ହେଉଛି ସୂତ୍ର ପଢ଼ିଥିଲେ। ଏବଂ ଆଉ ଗୋଟେ କଥା ତୁମକୁ କହିଦେବା ପାଇଁ ଚାହିଁବି ଯେ ଏ ରୁ ଯଦି ସି କୁ ଆମେ ଜଏନ୍ କରିବା ତାହେଲେ ଇଏ ଗୋଟେ କର୍ଣ୍ଣ ହେବ, ଏବଂ ବି ରୁ ଡି କୁ ଯଦି ଆମେ ଜଏନ୍ କରିବା ତାହେଲେ ଇଏ ଗୋଟେ କର୍ଣ୍ଣ ହେବ। ମନେକର ଏମାନେ କର୍ଣ୍ଣ।
ପରସ୍ପରକୁ କେ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ସବୁବେଳେ ମନେ ରଖିବ, କର୍ଣ୍ଣ କେବେବେଳେ ବି ମାନେ ମେ ବି ଇକ୍ୱାଲ୍ ହେଇପାରେ, ମେ ବି ନ ହେଇପାରେ। ଆୟତଚିତ୍ର କ୍ଷେତ୍ରରେ କର୍ଣ୍ଣଦ୍ୱୟ କ'ଣ ହେଇଯିବେ ନା ସମାନ ହେଇଯିବେ। କର୍ଣ୍ଣଦ୍ୱୟ କ'ଣ ହେବେ? ସମାନ ହେବେ। କିନ୍ତୁ ବର୍ଗଚିତ୍ର କ୍ଷେତ୍ରରେ ବି ସମାନ ହେବେ। କିନ୍ତୁ ସାମାନ୍ତରିକ ଚିତ୍ର ଜେନେରାଲି ଯଦି ସେ ବେଣ୍ଡ ହେଇକି ଥିବ ବା ରମ୍ବସ୍ କଥା ଯଦି କହିବା, ରମ୍ବସ୍ ଦେଖିବା ପାଇଁ ରମ୍ବସ୍ର କ'ଣ, ରମ୍ବସ୍ର କନସେପ୍ଟ ହେଉଛି ତାର ପ୍ରତ୍ୟେକ ବାହୁ ଗୁଡ଼ିକ କ'ଣ ହେବେ ନା ସମାନ ହେବେ, ପ୍ରତ୍ୟେକ ବାହୁ ସମାନ ହେବେ। କିନ୍ତୁ ଏଠି ପ୍ରତ୍ୟେକ ବାହୁ ସମାନ କଥା କହିନାହିଁ, ବିପରୀତ ବାହୁ ସମାନ ହେଇଥିବା ଦରକାର। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କହିବା ନା ଏଇ ଯେଉଁ କର୍ଣ୍ଣ ଦୁଇଟା ଏମାନେ ମେ ବି ଇକ୍ୱାଲ୍ ହେଇପାରନ୍ତି ବା ନ ବି ହେଇପାରନ୍ତି। ଠିକ୍ ଅଛି, ଏଇ ଯେଉଁ କର୍ଣ୍ଣ AC ଏବଂ BD, ଏଇ ଯେଉଁ ଦୁଇଟା କର୍ଣ୍ଣ, ଏଇ ଦୁଇଟା କର୍ଣ୍ଣ ମେ ବି ଇକ୍ୱାଲ୍ ହେଇପାରନ୍ତି, ମେ ବି ନ ବି ହେଇପାରନ୍ତି। ଠିକ୍ ଅଛି, ତାହେଲେ ଏବଂ ଏଇ କର୍ଣ୍ଣ, ଏଇ ଯେ କର୍ଣ୍ଣର ଏମାନେ ଯେକୌଣସି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ବିନ୍ଦୁର ନାମ ଯଦି ଆମେ ଅ ଦେବା, ତାହେଲେ ସେଇ ଅ ବିନ୍ଦୁରୁ ଯେକୌଣସି ଗୋଟେ ବିପରୀତ ବାହୁ ପ୍ରତି ଲମ୍ବ, ମନେକର ଏଇଟା ଏକ୍ସ, ତାହେଲେ ଏଇଟା ହେଉଛି କ'ଣ ଏ ଓ ଏକ୍ସ, ଓ ଏକ୍ସ ହେଉଛି ଲମ୍ବ, ଓ ଏକ୍ସ ହେଉଛି ଲମ୍ବ ବା ଉଚ୍ଚତା ଏଇ କ୍ଷେତ୍ରରେ ବି କହିପାରିବା, ଏଟା ଉଚ୍ଚତା ହେଇପାରିବ। ସେମିତି ଏ ବାହୁ ଯଦି ଦତ୍ତ ଥିବ ତାହେଲେ ଓ ୱାଇ ହେଇପାରିବ, ଓ ଜେଡ୍ ହେଇପାରିବ, ସେମିତି ଆଡ଼କୁ ସବୁ ହେଇପାରିବ, ଚାରିଆଡ଼କୁ ଚାରିଟା ବାହୁ ଆଡ଼କୁ ଚାରିଟା ଲମ୍ବ ହେଇପାରିବ ବା ଚାରିଟା ଉଚ୍ଚତା ହେଇପାରିବ। ବୁଝିହେଲା? ଫିଗରରୁ କିଛି କିଛି ଆମେ ଜାଣିପାରିଲେ ସାମନ୍ତରିକ ଚିତ୍ର ବିଷୟରେ। ଏବେ ଆମେ ଯିବା ତାର ଫର୍ମୁଲା ବା କ୍ଷେତ୍ରଫଳ ବିଷୟରେ। କ'ଣ କ'ଣ ଯଦି ଡାଟା ଗିଭେନ୍ ଥିବ ଦେଲେ ଆମେ ତାର କ୍ଷେତ୍ରଫଳ କେମିତି ବାହାର କରିବା। ଯଦି ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ ତାହେଲେ କେମିତି ବାହାର କରିବା, ତାର ଯଦି ଲମ୍ବ ଦତ୍ତ ଥିବ ତାହେଲେ କେମିତି ବାହାର କରିବା, ତାର ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ତାହେଲେ କେମିତି ବାହାର କରିବା, ତାର ଫର୍ମୁଲା ମୁଁ ଏଠି ତୁମକୁ ଲେଖିଦେବି ଏବଂ ଏକ୍ସପ୍ଲେନ୍ କରିବି। ସୋ ଦେଖ, ତୁମକୁ ଏଠି ଲେଖି ଦିଆଯାଇଛି ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ଦତ୍ତ ଥିଲେ ଗୋଟେ ସାମନ୍ତରିକ ଚିତ୍ରରେ, ମନେକର ଇଏ ଗୋଟେ ସାମନ୍ତରିକ ଚିତ୍ର, ଏଇ ସାମନ୍ତରିକ ଚିତ୍ରରେ ଯଦି ନାମକରଣ ଦେଇଦେବା A B C D, A B C D ସାମନ୍ତରିକ ଚିତ୍ରରେ ସେ କହୁଛି ଯଦି ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ମନେକର ତୁମକୁ ସି ଡି ବାହୁର ଦୈର୍ଘ୍ୟଟା ଦେଇଛି, ସି ଡିଟା ଆମକୁ ଦେଇଦେଇଛି, ଯେକୌଣସି ଗୋଟେ କିଛି ଦେଇଦେଇଛି, ଭ୍ୟାଲୁ ଦେଇଦେଇଛି, ସି ଡିଟା ଦେଇଦେଇଛି, ଏବଂ ଉଚ୍ଚତା, ଉଚ୍ଚତା ମାନେ କ'ଣ ତାର ବିପରୀତ ଯେକୌଣସି ଗୋଟେ କୌଣିକ ବିନ୍ଦୁରୁ ତା ପ୍ରତି ଲମ୍ବ, ଏଠୁ ହଉ ଏଇଟା ହେଲେ ବାହାରକୁ ହେଇଯିବ, ଯେହେତୁ ଆମେ ଏଇଟାକୁ ନେବାନି, ଉଚ୍ଚତା ସବୁବେଳେ ତା ଭିତର ପାର୍ଟଟାକୁ ନେବା, ତାର ଅନ୍ତସ୍ଥ ଭିତରେ ଯେଉଁ ଲମ୍ବଟା ହେବ ଏଇଟା ବାହାର ଲମ୍ବ ହେବ, ତେଣୁ ୟାକୁ ଉଚ୍ଚତା କହିବାନି, ଆମେ ଏଇଟାକୁ ଉଚ୍ଚତା କହିବା। ଠିକ୍ ଅଛି, ତାହେଲେ ଏଇଟା ମନେକର ଏ ବିନ୍ଦୁରୁ ଯେକୌଣସି କ'ଣ କହିଲି ସି ଡି ବାହୁର ବିପରୀତ ବିନ୍ଦୁ କିଏ, ତାର ବିପରୀତ କିଏ ଅଛି ଏ ଏବଂ ବି ବିନ୍ଦୁ, ବି ବିନ୍ଦୁରେ ଯଦି ମୁଁ ଲମ୍ବ ଅଙ୍କନ କରିବି ତାହେଲେ ସିଏ ବାହାରକୁ ପଳେଇବ, ବହିସ୍ଥ ହେଇଯିବ। କିନ୍ତୁ ମାନେ ବହିସ୍ଥ ହେଇଗଲେ ତାକୁ ଉଚ୍ଚତା କହିବା ନାହିଁ, ଉଚ୍ଚତା କ'ଣ ସବୁବେଳେ ଅନ୍ତସ୍ଥ ହେବ। ତାମାନେ ଆମେ କ'ଣ କହିପାରିବା ନା ସି ଡି ବାହୁ ପ୍ରତି ଏ ବିନ୍ଦୁରୁ ଲମ୍ବ ବା 90 ଡିଗ୍ରୀ ଆମେ ଯଦି ଅଙ୍କନ କରିବା ତାହେଲେ କ'ଣ ହେବ ନା ଆମେ ଏଇ ଯେଉଁ ବିନ୍ଦୁଟା ପାଇଲେ, ଯେ ବିନ୍ଦୁରେ ଇଏ ଟଚ୍ କରିବ, ମାନେ ଟଚ୍ କରିବ ସି ଡି ବାହୁକୁ, ତାକୁ ଆମେ ନାମକରଣ ଦେଇଦେଲେ ଏକ୍ସ। ତେଣୁ ଏ ଏକ୍ସଟା ଏଠି କ'ଣ ହେଇଗଲା ନା ଏ ଏକ୍ସ ଇକ୍ୱାଲ୍ସ ଟୁ ଉଚ୍ଚତା, ଉଚ୍ଚତା ବା ଲମ୍ବ, ଲମ୍ବ ବି କହିପାରିବା, ଲମ୍ବ ବା ଉଚ୍ଚତା। ଆଚ୍ଛା, ଆମକୁ ଯଦି ଏଇ ଦୁଇଟା ଗିଭେନ୍ ଦେଇଥିବ, ତାମାନେ ସି ଡି ଗିଭେନ୍ ଦେଇଥିବ ଏବଂ ଏକ୍ସ ଗିଭେନ୍ ଦେଇଥିବ, ଦେଲେ ସାମନ୍ତରିକ ଚିତ୍ର, ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ହେଇଯିବ? ଏଇ ଯେଉଁ ସାମନ୍ତରିକ ଚିତ୍ର, ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ, ମନେକର ବାହୁର ଦୈର୍ଘ୍ୟ ତୁମକୁ ଗିଭେନ୍ ଦେଇଦେଇଛି ଏ, ଠିକ୍ ଅଛି, ଏଇ ସି ଡି ବାହୁଟା ତୁମକୁ ଦେଇଦେଇଛି ଏ, ଏବଂ ଉଚ୍ଚତା କେତେ ଦେଇଦେଇଛି, ଉଚ୍ଚତାଟା ମନେକର ଦେଇଦେଇଛି ବି, ମନେକର ଏଇ ଉଚ୍ଚତାଟା କେତେ ନା ସାର୍ ବି। ତାହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବା ଏରିଆଟା କ'ଣ ହେଇଯିବ ନା ସାର୍ ଏ ବି, ଏ ଗୁଣନ ବି, ତାହେଲେ ଇଏ ହେଇଯିବ ତାର କ୍ଷେତ୍ରଫଳର ସୂତ୍ର। ଇଏ ହେଉଛି 1 ନମ୍ବର ପଏଣ୍ଟ। ତୁମକୁ ଯଦି ଏଇ ଦୁଇଟା ଯେକୌଣସି ଗୋଟେ ବାହୁ, ତୁମକୁ ଏ ବାହୁ ଦେଇଛି, ତୁମକୁ ଏ ବାହୁ ନ ଦେଇକି ଏ ଯଦି ଏ ଡି ବାହୁ ବି ଦେଇଥାନ୍ତା ତାହେଲେ ତାର ବିପରୀତ ବିନ୍ଦୁ, ମନେକର ତୁମକୁ ଦେଖ ସେଇ ସେମ୍ ଚିତ୍ରରେ ତୁମକୁ ମନେକର ଏଇ ବାହୁଟା ଗିଭେନ୍ ଦେଇଥାନ୍ତା A B C D, A B C D ସାମନ୍ତରିକ ଚିତ୍ରରେ ତୁମକୁ କ'ଣ ଦେଇଥାନ୍ତା ଯେ ସାର୍ ଏ ଡିର ବାହୁର ଦୈର୍ଘ୍ୟ ଏ ଏବଂ ଆଚ୍ଛା ଏ ଡି ବାହୁର ବିପରୀତ ବିନ୍ଦୁ କିଏ ନା ଗୋଟେ ବି ଗୋଟେ ସି, ତାମାନେ ବି ବିନ୍ଦୁରୁ ଯଦି ଆମେ ଲମ୍ବ 90 ଡିଗ୍ରୀ ଅଙ୍କନ କରିବା ତାହେଲେ ଏଇଟା ବହିସ୍ଥ ହେଇଯିବ, ତେଣୁ ବି ବିନ୍ଦୁକୁ ଛାଡ଼ିଦିଅ, ରହିବ କିଏ ନା ସି, ସି କୁ ଆମେ ଯଦି ଲମ୍ବ ଅଙ୍କନ କରିବା 90 ଡିଗ୍ରୀ କରିବା ତାହେଲେ ଏଇଟା ହେଇଯିବ ତାର ଲମ୍ବ, ତାହେଲେ ଏଇଟା ଯେହେତୁ ତା ଭିତରେ ରହୁଛି ତେଣୁ କ'ଣ କହିବା ନା ଏଇଟା ହେଇଯିବ ତା ପାଇଁ ଉଚ୍ଚତା, ଏଇଟାକୁ ଏକ୍ସ ନାମକରଣ ଦେଇଦେବା, ତାହେଲେ ସି ଏକ୍ସ, ଯଦି ସି ଏକ୍ସକୁ ଆମର ବି ଦେବ ତାହେଲେ ୟାର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା ସାର୍ ଏରିଆ ସମାନ AB। ଠିକ୍ ଅଛି, ତାହେଲେ ଏଇଭଳି ଇଏ ହେଉଛି କନସେପ୍ଟ, ଫାର୍ଷ୍ଟ କନସେପ୍ଟ। ଏବେ ଯିବା ସେକେଣ୍ଡ କନସେପ୍ଟକୁ। ସେକେଣ୍ଡ କନସେପ୍ଟରେ ଆମେ ପଢ଼ିବା ଆଉ ଗୋଟେ ନୂଆ ସୂତ୍ର। ସୋ ଦେଖ କ'ଣ ଦେଇଛି ତୁମ ସ୍କ୍ରିନ୍ରେ ଏବେ ଦେଖାଉଛି। ଏବେ ସ୍କ୍ରିନ୍ରେ ତୁମର ଶୋ କରୁଥିବ କ'ଣ ତାର 2 ନମ୍ବର ସୂତ୍ର କ'ଣ ନା କ୍ଷେତ୍ରଫଳ ସମାନ, କାହାର କ୍ଷେତ୍ରଫଳ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କର୍ଣ୍ଣ। ତାମାନେ ଗୋଟେ ସମାନ୍ତରିକ ଚିତ୍ର ଯଦି ଏଇଭଳି ସମାନ୍ତରିକ ଚିତ୍ର ଅଛି, ତାହେଲେ ଏଇ ସମାନ୍ତରିକ ଚିତ୍ରର ମନେକର ଏଇଟା ହେଉଛି କର୍ଣ୍ଣ, ନାଁ ହେଉଛି ABCD। ତାହେଲେ ମନେକର BC, ସରି BD ସମାନ ଗୋଟେ କର୍ଣ୍ଣ, ଯେକୌଣସି ଗୋଟେ କର୍ଣ୍ଣ। ତାହେଲେ BD ଯଦି ଗୋଟେ କର୍ଣ୍ଣ ହୁଏ ଏବଂ BD କର୍ଣ୍ଣ ମନେକର ତୁମକୁ ଗିଭେନ୍ ଦେଇଦେଇଛି କେତେ ନା ସାର୍ ଏ ଏକକ, BDଟା କେତେ ଦେଇଦେଇଛି ନା ସାର୍ ଏ ଏକକ ହେଲେ ସେ କହୁଛି ଏବଂ ସେଇ BDର ବିପରୀତ ବିନ୍ଦୁ ସିଏ ଏ ହେଇପାରେ କିମ୍ବା ବି ହେଇପାରେ। ତାହେଲେ ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ, ତାମାନେ 90 ଡିଗ୍ରୀ ଅଙ୍କନ କରିଥିବ ଯିଏ, ବା ସି ବିନ୍ଦୁରୁ ଅଙ୍କିତ ଲମ୍ବ ବା 90 ଡିଗ୍ରୀ ଅଙ୍କନ କରିଥିବ। ତାମାନେ ଆମକୁ ଏଇଟା ମନେକର ଏକ୍ସ, ଏଇଟା ମନେକର ୱାଇ, ତାମାନେ ଆମକୁ ଏକ୍ସ କିମ୍ବା CY ଦୁଇଟା ଗିଭେନ୍, ଦୁଇଟା ଭିତରୁ ଯେକୌଣସି ଗୋଟେ ଯଦି ଗିଭେନ୍ ଥିବ, ତାହେଲେ ସେଇ ଦୁଇଟାର ମନେକର ସେମାନଙ୍କର ଭ୍ୟାଲୁ କେତେ ଦେଇଛି, ଏଇଟା ବି ବି ଦେଇଛି, ଏଇଟା ବି ବି ଦେଇଛି। ସବୁବେଳେ ମନେ ରଖିବ ଏମାନଙ୍କର ଉଚ୍ଚତା ସବୁବେଳେ କ'ଣ ହେବ, ସମାନ ହେବ, ବା ଏଇ ଯେଉଁ ଲମ୍ବଟା ହେବ ସବୁବେଳେ ସମାନ ହେବ। ତାହେଲେ ଇଏ ବି ବି ହେଲେ ଇଏ ବି ବି ହେବ, ଏଇଟା ଇକ୍ୱାଲ୍, ଏକ୍ସଟା CY ସହିତ ଇକ୍ୱାଲ୍ ହେବ। ତାହେଲେ ଏଇ ଦୁଇଟା ସମାନ ହେଲେ ମନେକର ଏଇ ଦୁଇଟା ତୁମକୁ ଗିଭେନ୍ ଡାଟା ଦେଇଦେଲା, CD ଦେଇଦେଲା ଏବଂ ଏକ୍ସ କିମ୍ବା CY ଦେଇଦେଲା, ତାହେଲେ ଆମେ କ'ଣ ବାହାର କରିବା ନା ସାର୍ କ୍ଷେତ୍ରଫଳ ବା ଏରିଆ ସମାନ ଏ ଇଣ୍ଟୁ ବି। ତାମାନେ ଏ ହେଉଛି ଯେକୌଣସି ଗୋଟେ କର୍ଣ୍ଣ ଏବଂ ବି କ'ଣ ନା ସେଇ କର୍ଣ୍ଣର ବିପରୀତ ବିନ୍ଦୁ, ବିପରୀତ ବିନ୍ଦୁ ଏ ହେଇପାରେ କିମ୍ବା ସି ହେଇପାରେ, ସେଇ ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ। ଠିକ୍ ଅଛି, ଇଏ ହେଇଗଲା ତୁମର ସେକେଣ୍ଡ ସୂତ୍ର। ତାହେଲେ ଏବେ ଯିବା ଆମେ ତୃତୀୟ ସୂତ୍ରକୁ। ସୋ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, 3 ନମ୍ବରର ସରି କ୍ୱେଶ୍ଚନ୍ କହୁଛି, ତାର ଫର୍ମାଟ୍ କ'ଣ କହୁଛି ନା 3 ନମ୍ବର କହୁଛି ଯେ ଗୋଟେ ସାମନ୍ତରିକ ଚିତ୍ର ଯଦି ଅଛି, ଏଇ ସାମନ୍ତରିକ ଚିତ୍ରରେ ଯେ ଦୁଇଟି କର୍ଣ୍ଣ ଅଛି, ଗୋଟେ କର୍ଣ୍ଣ ଏଇଟା ଆଉ ଗୋଟେ କର୍ଣ୍ଣ ଏଇଟା, ତାହେଲେ ଏଇ ଯେଉଁ ଦୁଇଟା କର୍ଣ୍ଣ ଅଛି ମନେକର ABCD, ମନେକର ଅ ବିନ୍ଦୁରେ ଛେଦ କରୁଛନ୍ତି, ସେ କହୁଛି ଯେ ଦୁଇଟି କର୍ଣ୍ଣ ଅଛି। ଆଚ୍ଛା, ଦୁଇଟା କର୍ଣ୍ଣ ତ କେବେ ବି ସମାନ ହେବନି ଏଇଭଳି ଚିତ୍ରରେ। ବାକି କଥାଟା ହେଉଛି ତୁମକୁ କ'ଣ ଦେଇଥିବ ନା ଯଦି ଯେକୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟ ମନେକର BD ଦେଇଦେଇଛି ଏ ଏକକ, ଯେକୌଣସି ଗୋଟେ କର୍ଣ୍ଣ ଦେଇଦେଇଛି, ଏଇ BDଟା ତୁମକୁ ଦେଇଦେଇଛି ଏବଂ କ'ଣ କହୁଛି ନା BD ଦେଲା ପରେ ସେଇ ଯେଉଁ ଦୁଇଟା କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇ ବିନ୍ଦୁରୁ ଯେକୌଣସି ଗୋଟେ, ସୋ ଦେଖ କ'ଣ ହେଲା ନା ଯେକୌଣସି ଗୋଟେ, ସରି ଏଠି BD ନୁହେଁ, ଏଠି କ'ଣ ହେବ ନା ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ମନେକର ତୁମକୁ CD ଦେଇଦେଇଛି, CD ଏ ଏକକ ଦେଇଦେଇଛି, ତାମାନେ ଏଇଠୁ ଏତିକ ଯଦି ଏ ଏକକ ଦେଇଦେଲା ଏବଂ ସେ କହୁଛି ଯେ ଦୁଇଟା କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ଯଦି ତୁମକୁ ଦେଇଦେଇଛି, ଏଇ ବାହୁ ପ୍ରତି, ଭଲ କି ମନେ ରଖିବ, ଏଇ ବାହୁ ପ୍ରତି, ଏ ବାହୁ ପ୍ରତି ଦେଲେ କିଛି ମାନେ କିଛି ଆମର ରେଜଲ୍ଟ ବାହାରିବ ନାହିଁ। ତାହେଲେ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦେଇଦେଇଥିବ, ଯଦି OX, ଯାହାର ନାଁ ହେଉଛି OX, ମନେକର ଏଇଟା ଦେଇଦେଲା ବି ଏକକ, ଠିକ୍ ଅଛି, ତାହେଲେ କ'ଣ ହେବ ନା ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ। ତାହେଲେ ପ୍ରଥମ କଥା କୁହ, ମନେକର ଏଇଟା ହେଉଛି ଓ, ତାହେଲେ ମୋତେ କୁହ ODC କେମିତି ହେଲା ୟାର ସୂତ୍ର? ODC ର କ୍ଷେତ୍ରଫଳ ର ଏରିଆ ସମାନ କ'ଣ ହେବ ନା ଇଏ ଗୋଟେ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲର ଭୂମି ତୁମକୁ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି ବି, ତାହେଲେ କ'ଣ ହେବ ୟାର ସୂତ୍ର ନା ହାଫ୍ ଇଣ୍ଟୁ ଏ ଇଣ୍ଟୁ ବି, ଭୂମି ଗୁଣନ ଉଚ୍ଚତା। ତାହେଲେ ଏଇ ମନେ ରଖିବ ସବୁବେଳେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତେ ହେବ, ତାମାନେ ତ୍ରିଭୁଜ ODC, ତ୍ରିଭୁଜ OD ମାନେ ଟୋଟାଲ ସାମାନ୍ତରିକ ଚିତ୍ର ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ର ଏରିଆ ସମାନ କ'ଣ ହେବ ନା ଯେକୌଣସି 4 ଗୁଣନ 4 ଗୁଣନ ଯେକୌଣସି ଗୋଟେ ତ୍ରିଭୁଜ ODC ହେଇପାରେ ବା OCB ହେଇପାରେ ବା OAB ହେଇପାରେ ବା AOD ହେଇପାରେ, ଯେକୌଣସି ଗୋଟେ ତ୍ରିଭୁଜ, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ, ମନେ ରଖିବ ଏଇଟା। ତାମାନେ ଏରିଆ ଅଫ୍ କାହାର ଏରିଆ ନା area of AOD equals to area of ODC। ତାମାନେ ଏଇ AOD ର କ୍ଷେତ୍ରଫଳ ଯାହା ହେବ, ODC ର କ୍ଷେତ୍ରଫଳ ମଧ୍ୟ ସେୟା ହେବ। ସେମିତି ଏହାର କ୍ଷେତ୍ରଫଳ ମଧ୍ୟ ସେୟା ହେବ, ଏହାର କ୍ଷେତ୍ରଫଳ ମଧ୍ୟ ସେୟା ହେବ। ତାହେଲେ କ'ଣ କରିବା ନା ABCD ର କ୍ଷେତ୍ରଫଳ, ଟୋଟାଲର କ୍ଷେତ୍ରଫଳ ସମାନ, ଚାରିଟା ଅଛି ତ୍ରିଭୁଜ, ତାହେଲେ 4 ଗୁଣନ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଛେ? ହାଫ୍ ଇଣ୍ଟୁ AB। ତାମାନେ 2 କାଟିଲେ ଫାଇନାଲି ହେବ 2 ଇଣ୍ଟୁ ଏ ଇଣ୍ଟୁ ବି। ଏ କ'ଣ? ତାହେଲେ ୟାର ଫର୍ମୁଲା କ'ଣ ହେଇଯିବ? ABCD ର ଏରିଆ ସମାନ ବା କ୍ଷେତ୍ରଫଳ ସମାନ, ହଁ, 2 ଗୁଣନ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଏବଂ ଦୁଇଟି କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇ ବିନ୍ଦୁରୁ ତାର ବିପରୀତ ବାହୁ ବା ଯେଉଁ ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଥିବ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଇଏ ହେଉଛି ତାର ଫର୍ମୁଲା। ଏଇ ଫର୍ମୁଲାକୁ ବି ଆମେ କ୍ୱେଶ୍ଚନରେ ଆପ୍ଲାଏ କରିବା। ନେକ୍ସଟ ଯିବା ଆଉ ଗୋଟେ ଫର୍ମୁଲା। ଆଚ୍ଛା, ଏବେ କ'ଣ କରିବା ନା 4 ନମ୍ବର ସୂତ୍ର ଦେଖିବା। 4 ନମ୍ବର ସୂତ୍ର କ'ଣ କହୁଛି ନା ଯଦି ଗୋଟେ ସାମାନ୍ତରିକ ଚିତ୍ର ତୁମକୁ ଦତ୍ତ ଅଛି ଏବଂ ଏଇ ସାମାନ୍ତରିକ ଚିତ୍ରରେ କ'ଣ କ'ଣ ଡାଟା ଗିଭେନ୍ ଅଛି ନା ABCD, ଯଦି ଗୋଟେ ସାମାନ୍ତରିକ ଚିତ୍ର ହୁଏ, ମନେକର ଏଇଟା ହେଉଛି କର୍ଣ୍ଣ, କର୍ଣ୍ଣଟା କେଠି, କର୍ଣ୍ଣଟା କିଏ ନା AC, AC ହେଉଛି କର୍ଣ୍ଣ। AC ଯଦି ଗୋଟେ କର୍ଣ୍ଣ ହୁଏ ତାହେଲେ କ'ଣ ହେବ ନା ତୁମକୁ ଦେଖ, ପ୍ରଥମେ ଯଦି ମୁଁ ଏଇ ତ୍ରିଭୁଜର ସାର୍ କ୍ଷେତ୍ରଫଳ ବାହାର କରିଦେଲି ତାହେଲେ କ'ଣ ହେବ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ଏଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେହା ହେବ। ମନେ ରଖିବ କିଛି କିଛି ପଏଣ୍ଟ ଯାହା କହୁଛି। ତାହେଲେ 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ଯାହା, 2 ନମ୍ବର କ୍ଷେତ୍ରଫଳ ସେହା। ତାହେଲେ ଯଦି ମୁଁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲି ତାହେଲେ ମୁଁ କ'ଣ କରିବି ନା 2 ଗୁଣି ଦେଲେ, ତାମାନେ ABCD ର କ୍ଷେତ୍ରଫଳ ସମାନ ADC ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ ଯୁକ୍ତ ABC ର କ୍ଷେତ୍ରଫଳ। ଯେହେତୁ ଦୁଇଟା ସାରା ସମାନ ତେଣୁ ମୁଁ ଲେଖିପାରିବି 2 ଗୁଣନ ADC, 2 ଗୁଣନ ADC ର ଏରିଆ। ଠିକ୍ ଅଛି, ସର୍ଟ ସର୍ଟର ଲେଖା ହେଉଛି, ତୁମେ ବୁଝି ନେବ ଆପସେ। ଠିକ୍ ଅଛି, ତାହେଲେ ଏହାର କ୍ଷେତ୍ରଫଳ କେମିତି ବାହାରିବ ନା ସାର୍ ଯଦି ଆମକୁ ତିନିଟା ସାରା ବାହୁ ଅଲଗା ଅଲଗା ଦେଇଥିବ ତାହେଲେ ଆମେ ପଢ଼ିଥିଲେ ହେରନ୍ସଙ୍କ ଫର୍ମୁଲାରେ ତିନୋଟି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବ ଯଦି ତିନୋଟି ବାହୁ ଅଲଗା ଅଲଗା ଥିବ। କେମିତି ନା ହେରନ୍ସଙ୍କ ସୂତ୍ର ଅନୁସାରେ ମନେକର ଗୋଟେ ବାହୁ ଏ, ଗୋଟେ ବାହୁ ବି ଏବଂ ଅନ୍ୟ ବାହୁଟି ସି, ତାହେଲେ ପ୍ରଥମେ ଆଗେ ବାହାର କରିବା କ'ଣ ନା ସାର୍ ଏସ୍ ବାହାର କରିବା। ଏସ୍ଟା କ'ଣ ନା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କ'ଣ ହେବ? ଏ ଯୁକ୍ତ ବି ଯୁକ୍ତ ସି ଡିଭାଇଡ଼ ବାଇ 2, ଏ ଯୁକ୍ତ ବି ଯୁକ୍ତ ସି ଡିଭାଇଡ଼ ବାଇ 2। ପୂର୍ବ ଭିଡ଼ିଓରେ କୁହାହେଇଛି, ଯଦି ଦେଖିନ ତାହେଲେ ତୁମେ ପ୍ରଥମେ ଯାଇ ସେ ଭିଡ଼ିଓକୁ ଦେଖ। ଏବଂ ADC ର କ୍ଷେତ୍ରଫଳ ସମାନ କ'ଣ ହେବ ନା 2 ଗୁଣନ ସରି ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ତାହେଲେ ଇଏ ହେଇଯିବ ତାର ଫର୍ମୁଲା। ଠିକ୍ ଅଛି, ଏସ୍ଟା କ'ଣ, ଯେଉଁଥିରେ ଏସ୍ଟା ହେଉଛି ଅର୍ଦ୍ଧ ପରିସୀମା, A plus B plus C divide by 2। ତାହେଲେ ଏହାର କ୍ଷେତ୍ରଫଳ ପାଇଗଲେ ADC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏବେ ABCD ର କ୍ଷେତ୍ରଫଳ ସମାନ 2 ଇଣ୍ଟୁ କେତେ କୁହ ନା ଏହାର କ୍ଷେତ୍ରଫଳ ହେଉଛି root over of S into S minus A into S minus B into S minus C। ତାହେଲେ ଇଏ ହେଇଗଲା ଏହାର କ୍ଷେତ୍ରଫଳର ସୂତ୍ର। ତାହେଲେ ଏ ସୂତ୍ରକୁ ବି ତୁମେ ଭଲ ଭାବରେ ମନେ ରଖିବ। ଦେନ୍ ଆମେ ଟୋଟାଲ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା। ଏବେ ଯିବା, ଏବେ ଲାଷ୍ଟ ଫର୍ମୁଲା ଯିବା। ଲାଷ୍ଟ ଫର୍ମୁଲାରେ କ'ଣ ଦେଇଛି ନା ଯଦି କର୍ଣ୍ଣଦ୍ୱୟ ତୁମକୁ ଦେଇଦେଇଥିବ, ମନେକର ଏଇଟା କ'ଣ ନା ABCD, ABCD ଗୋଟେ ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ରରେ BD ଏବଂ AC ଦୁଇଟା କର୍ଣ୍ଣ। ତାହେଲେ ଦୁଇଟା କର୍ଣ୍ଣ ମନେକର ଓ ବିନ୍ଦୁରେ ଛେଦ କରୁଛନ୍ତି, ତୁମକୁ କ'ଣ ଦେବ ନା ଯଦି ସାର୍ AC ଆମକୁ ଦେଇଦେଲା ଏ ଏବଂ BD ଦେଇଦେଲା ବି, ମନେକର ଦୁଇଟା କର୍ଣ୍ଣ ତୁମକୁ ଗିଭେନ୍ ଦେଇଦେବ ଏବଂ ଯେକୌଣସି ଗୋଟେ ବାହୁ ଦେଇଦେବ, ମନେକର CD ବାହୁଟା ଦେଇଦେବ, CD ସମାନ ମନେକର ତୁମକୁ ଦେଇଦେବ ଏକ୍ସ। ଠିକ୍ ଅଛି, ତାହେଲେ ତୁମକୁ ଏଇ ତିନିଟା ଯଦି ଇନଫର୍ମେସନ୍ ଦେଇଥିବ ତାହେଲେ ତୁମେ କେମିତି ବାହାର କରିବ? ତାହେଲେ ପ୍ରଥମ କଥା ହେଉଛି ତୁମେ ଦେଖ, ପ୍ରଥମେ ଯଦି ଆମେ BD ପାଇଯିବା, ସବୁବେଳେ ମନେ ରଖିବ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ମାନେ ମଧ୍ୟବିନ୍ଦୁରେ ଛେଦ କରନ୍ତି। ତାମାନେ ଏଇ BD ର ମଧ୍ୟବିନ୍ଦୁ ହେଉଛି ଓ, ସେମିତି AC ର ମଧ୍ୟବିନ୍ଦୁ ହେଉଛି ଓ। ତାମାନେ ଯଦି BD ର ଭ୍ୟାଲୁ ଏ, BD ର ଭ୍ୟାଲୁ ବି ହୁଏ, ଏଇଠୁ ଏତିକ ଟୋଟାଲ ବି ହୁଏ, ତାହେଲେ ଏଇଟା କେତେ ହେଇଯିବ? ଅଧାଟା ବି ବାଇ 2, ଏଇଠୁ ଅଧାଟା ବି ବାଇ 2। ତାହେଲେ ଏଇପଟ ବାହୁଟା ପାଇଗଲେ ବି ବାଇ 2। ଏବଂ ଏଇଟା ଯଦି AC ଯଦି ଏ ହୁଏ ତାହେଲେ ଏଇ ପଟଟା ଏ ବାଇ 2, ଏଇ ପଟଟା ଏ ବାଇ 2, ଅଧା ମିଡ୍ ପଏଣ୍ଟରେ ଛେଦ କରୁଛି। ତାହେଲେ ଏଟା ବି ବାଇ 2 ପାଇଗଲେ, ଏଟା ଏ ବାଇ 2 ପାଇଗଲେ। ଏବଂ ଏଇ ଭୂମିର ଦୈର୍ଘ୍ୟ ତୁମକୁ ଗିଭେନ୍ ଦେଇଛି ଏକ୍ସ, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ନା ନାହିଁ କୁହ? ନା ତିନିଟା ବାହୁ ଦେଇଦେଲା, ଯଦି ତୁମେ ଦେଖିବ, ଯଦି ଏଇ ତିନିଟା ବାହୁ ସାରା ତୁମର କ'ଣ ହେଲା, ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜ ତ ହେବ ନାହିଁ, ଯଦି ବାଇଚାନ୍ସ ସମବାହୁ ତ୍ରିଭୁଜ ହେଇଗଲା ବା ଯେକୌଣସି ଗୋଟେ ଯଦି ତିନିଟା ସାରା କ'ଣ ହେଲା, ବିଷମବାହୁ ତ୍ରିଭୁଜ ହେଇଗଲା, ଅଲଗା ଅଲଗା ବାହୁ ହେଇଗଲା, ତାହେଲେ ତୁମେ ପ୍ରଥମେ କ'ଣ କରିବ ନା ୟାର କ୍ଷେତ୍ରଫଳ ବାହାର କରିବ, ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ ଏବଂ ତାକୁ 4 ଗୁଣି ଦେଲେ ଆମେ ABCD ର କ୍ଷେତ୍ରଫଳ ପାଇଯିବା। ତାହେଲେ ABCD ର କ୍ଷେତ୍ରଫଳ ସମାନ କ'ଣ ହେବ ନା 4 ଗୁଣନ ODC ବା OCD ର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଇଏ ହେଉଛି ତୁମର ଟୋଟାଲ କନସେପ୍ଟ ଅଫ୍ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ଯେତେ ବି କନସେପ୍ଟ ଥିଲା, ଯେତେ ବି ସୂତ୍ର ଥିଲା, ତାକୁ ଆମେ ଶିଖିନେଲେ। ଏବେ ଯିବା ଆମେ ଅନୁଶୀଳନୀ 5E ବିଷୟର ଆମେ ଡାଇରେକ୍ଟ କ୍ୱେଶ୍ଚନ୍ 1 ନମ୍ବରକୁ ଯିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା 1 ନମ୍ବର କ୍ୱେଶ୍ଚନ୍ କହୁଛି ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଥିରେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଦେଖ, ଏଥିରେ 4ଟି ବିଟ୍ ଅଛି, 4ଟି ବିଟ୍ରୁ ଗୋଟେ ବିଟ୍ ମୁଁ କରିଦେଉଛି ଏବଂ ତୁମେ ନିଜେ 3ଟି ଟ୍ରାଏ କରିବ, ଯଦି ନହେଲା ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ସୋ 1 ନମ୍ବର I ବିଟ୍ରେ କ'ଣ କହୁଛି ଦେଖ, 1 ନମ୍ବର I ବିଟ୍ରେ କହୁଛି ଗୋଟେ ବାହୁର ଦୈର୍ଘ୍ୟ। ଆଚ୍ଛା, ଗୋଟେ ସାମନ୍ତରିକ ଚିତ୍ର ଅଛି ପ୍ରଥମେ ଦେଇକି ସେ କହୁଛି, ମନେକର ଏଇ ସାମନ୍ତରିକ ଚିତ୍ର ନା ABCD, ABCD ସାମନ୍ତରିକ ଚିତ୍ରରେ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ମନେକର ଏଇ ବାହୁର ଦୈର୍ଘ୍ୟ 4 ଡେସିମିଟର। ଏଇଟା ମନେ ରଖିବ, କେହିର ଦେଇଛି ନା ଡେସିମିଟର, ଠିକ୍ ଅଛି। ଇଂରାଜୀରେ ଲେଖୁଛି DM ମାନେ ହେଉଛି ଡେସିମିଟର। ଏବଂ ଆଉ କ'ଣ ଗିଭେନ୍ ଦେଇଛି କୁହ ନା ସାର୍, ଆଉ ଦେଇଛି ସେହି ବାହୁ ପ୍ରତି ଅଙ୍କିତ ଲମ୍ବ, ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏ ବିନ୍ଦୁରୁ ହିଁ କେବଳ ଅଙ୍କିତ ଲମ୍ବ ହେଇପାରିବ। ଲମ୍ବ ସେଇଟା ହେଉଛି ଉଚ୍ଚତା, ଯେଟା କହୁଛେ ଅଙ୍କିତ ଉଚ୍ଚତା 1 ଡେସିମିଟର। ତାମାନେ ଏଇଟାକୁ ଏକ୍ସ ଦେଇଦିଅ ନାମକରଣ। ତାମାନେ ଏ ଏକ୍ସ ର ଭ୍ୟାଲୁ କେତେ ଦେଲା? 1 ଡେସିମିଟର 8 ସେଣ୍ଟିମିଟର, 1 ଡେସିମିଟର ଏବଂ 8 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଦେଖ, ଏଠି ଡେସିମିଟର ବି ଦେଇଛି, ସେଣ୍ଟିମିଟର ବି ଦେଇଛି। ତାହେଲେ ଆମେ କ'ଣ କରିବା ନା ଡେସିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। 1 ଡେସିମିଟର ସମାନ, ମୁଁ କାଲି ଫର୍ମୁଲା କହିଥିଲି ପୂର୍ବ ଭିଡ଼ିଓରେ, ସୋ ଡେସିମିଟର ସମାନ ଡେସି ସେଣ୍ଟି ମିଲି ଏମିତି କହିଥିଲି। ଡେସିମିଟର ସମାନ 1/10 ମିଟର, 1/10 ମିଟର, 1/10 ମିଟର କହିବା ଯାହା। ଆଚ୍ଛା, ଏଠି 1 ମିଟର ଅଛି, 1 ମିଟର ଜାଗାଟାରେ ମୁଁ କେତେ ସେଣ୍ଟିମିଟର ଲେଖିପାରିବି ନା ସାର୍ 100 ସେଣ୍ଟିମିଟର। ତାହେଲେ ଡିଭାଇଡ଼ ବାଇ 10, ଶୂନ ଶୂନ କାଟିଲା, ରହିବ କିସ? 1 ଡେସିମିଟର ସମାନ 10 ସେଣ୍ଟିମିଟର। ତାହେଲେ କନଭର୍ସନ୍ ହେଲା ଯେ 1 ଡେସିମିଟର ସମାନ କେତେ ସେଣ୍ଟିମିଟର ନା ସାର୍ 10 ସେଣ୍ଟିମିଟର। ତାହେଲେ 1 ଡେସିମିଟର ଜାଗାଟାରେ ମୁଁ 10 ସେଣ୍ଟିମିଟର ଲେଖିପାରିବି ଏବଂ ଆଉ କେତେ ସେଣ୍ଟିମିଟର ଅଛି ନା 8। ତାହେଲେ 1 ଡେସିମିଟର 8 ସେଣ୍ଟିମିଟର ସମାନ 18 ସେଣ୍ଟିମିଟର। ତାହେଲେ ଫାଇନାଲି ଏକ୍ସର ମୂଲ୍ୟ କେତେ ଦେଇଛି ସେଣ୍ଟିମିଟରରେ? 18 ସେଣ୍ଟିମିଟର। ବୁଝିହେଲା? ତାପରେ ଆମକୁ ସିଡିର ବାହୁ ଦେଇଦେଇଛି କ'ଣ ନା CD ସମାନ 4 ଡେସିମିଟର। ଇଏ ବି ଡେସିମିଟର ଦେଇଛି, ମାନେ ୟାକୁ ବି କେହିର ପ୍ରକାଶ କରତେ ହେବ ସେଣ୍ଟିମିଟର। କାହିଁକି ନା ମୁଁ କହିଥିଲି ଏକକ ସବୁବେଳେ ସମାନ ରଖିବ। ଏଠି ସେଣ୍ଟିମିଟର ଅଛି ମାନେ ଏଠି ସେଣ୍ଟିମିଟର ଆଣିବ, ନହେଲେ ଏଇଟା ସେଣ୍ଟିମିଟରକୁ ଡେସିମିଟରରେ ପ୍ରକାଶ କରିବ। ଏଇଟାକୁ ସେଣ୍ଟିମିଟରରେ ପ୍ରକାଶ କଲେ 4 ଗୁଣନ 1 ଡେସିମିଟର ଯେ 10 ସେଣ୍ଟିମିଟର, ତାହେଲେ 4 ଗୁଣନ 10 ସମାନ 40 ସେଣ୍ଟିମିଟର। ତାହେଲେ ଫାଇନାଲି ହେଇଗଲା କେତେ? ସିଡିର ମୂଲ୍ୟ 40 ସେଣ୍ଟିମିଟର। ତାହେଲେ ଏବେ କୁହ ଏହାର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ସମାନ କ'ଣ ହେବ ନା ସାର୍ ଆମେ ପଢ଼ିଥିଲେ ଫର୍ମୁଲା ଯେ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଏବଂ ଯଦି ଉଚ୍ଚତା ଦତ୍ତ ଥିବ ତାହେଲେ ଖାଲି ସେମାନଙ୍କୁ ଗୁଣିଦେବା। ତାମାନେ CD ଗୁଣନ ଏକ୍ସ ଗୁଣିଲେ କ'ଣ ହେବ ନା ସାର୍ ସିଡିର ମୂଲ୍ୟ ଦେଇଛି ଆମକୁ 40 ସେଣ୍ଟିମିଟର ଗୁଣନ ଏକ୍ସର ମୂଲ୍ୟ 18। ସୋ ୟାକୁ ଗୁଣିଲେ 18 ଚଉ 72, 720 ସେଣ୍ଟିମିଟର। ତାହେଲେ ୟାକୁ ତୁମେ ଫାଇନାଲି ବାହାର କରିବ ଏବଂ କେତେ ବାହାରିବ? ସରି, ସେଣ୍ଟିମିଟର ନୁହେଁ, ବର୍ଗ ସେଣ୍ଟିମିଟର। କାହିଁକି ନା ଏଟା ବି ସେଣ୍ଟିମିଟର ଅଛି, ଏଠି ବି ସେଣ୍ଟିମିଟର ଅଛି, ତାହେଲେ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳ ସବୁବେଳେ କ'ଣ ହୁଏ ନା ବର୍ଗ ଆକାରରେ ବାହାରେ, ବର୍ଗ ସେଣ୍ଟିମିଟର, ବର୍ଗ ମିଟର। ଆଶା କରୁଛି ଭିଡ଼ିଓଟାକୁ ଭଲ ଭାବରେ ବୁଝିପାରିଥିବ, କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିପାରିଥିବ ଏବଂ 2I 3Iକୁ ନିଜେ ଟ୍ରାଏ କରିବ। ଏବେ ଯିବା ସେକେଣ୍ଡ। ସୋ 2 ନମ୍ବର କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ରେ ଏବେ ଦେଖାଯାଉଥିବ। 2 ନମ୍ବର କ୍ୱେଶ୍ଚନ୍ କହିଛି, ଭଲ ଭାବରେ ପଢ଼। ଗୋଟେ ସାମାନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26, 28 ଏବଂ 30 ମିଟର ହେଲେ। ତାମାନେ 2 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ନା ଗୋଟେ ସାମନ୍ତରିକ ଚିତ୍ର ଅଛି। ଏଇ ସାମନ୍ତରିକ ଚିତ୍ରରେ ଆମକୁ କ'ଣ କ'ଣ ଗିଭେନ୍ ଦେଇଛି ନା ସାର୍ ABCD ସାମନ୍ତରିକ ଚିତ୍ରରେ ମନେକର AC ଗୋଟେ କର୍ଣ୍ଣ। ସେ କହିଛି ଦୁଇଟା ସନ୍ନିହିତ, ସନ୍ନିହିତ ମାନେ କ'ଣ? ପାଖାପାଖି ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ 26, ଗୋଟେ 28 ଏବଂ ଗୋଟେ କର୍ଣ୍ଣର ସେଇ ସନ୍ନିହିତ ବାହୁକୁ ଲାଗି ଯେକୌଣସି ଗୋଟେ କର୍ଣ୍ଣ ତାର କେତେ ଦେଇଯାଇଛି ନା 30 ସେଣ୍ଟିମିଟର, 30 ସେଣ୍ଟିମିଟର। ତିନିଟା ସାରା ମିଟର, ସରି ମିଟର ଦେଇଛି। ତାହେଲେ 30 ମିଟର, 28 ମିଟର ଏବଂ 26 ମିଟର ହେଲେ ABCDର କ୍ଷେତ୍ରଫଳ ମାଗୁଛି। ତାହେଲେ AC କେତେ ଦେଇଦେଲା କୁହ ନା 30 ମିଟର। ତାପରେ CD କେତେ ଦେଇଦେଲା? CD ସମାନ 28 ମିଟର ଏବଂ AD କେତେ ଦେଲା ନା ସାର୍ AD ସମାନ 26 ମିଟର। ତାହେଲେ ଆମକୁ ତିନିଟା ଗିଭେନ୍ ଦେଇଦେଲା। ଆମେ ଯଦି ତିନୋଟି ବାହୁ ପାଇଗଲେ ଏବେ କ'ଣ କରିବା ନା ଯେକୌଣସି ଗୋଟେ ଏଇ ତ୍ରିଭୁଜ ଯେ ଦେଖୁଛ ଛୋଟ ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଦେଇକି ଏଇ ଛୋଟ ତ୍ରିଭୁଜ ସହିତ 2 ଗୋଟେ ଗୁଣନ କରିଦେବା। ଠିକ୍ ଅଛି। ତାହେଲେ ABCD ର କ୍ଷେତ୍ରଫଳ ବା ଏରିଆ ସମାନ 2 ଗୁଣନ କାହାର କ୍ଷେତ୍ରଫଳ? ADC ର ବା ACD ର ଏରିଆ। ତାହେଲେ ପ୍ରଥମେ ଆଗେ ମୋତେ ବାହାର କରତେ ହେବ ACD ର ଏରିଆ। ACD ର ଏରିଆ କେମିତି ବାହାରିବ କୁହ ନା ସାର୍ ACD ର କ୍ଷେତ୍ରଫଳ ବା ଏରିଆ ସମାନ ଆମେ ଜାଣିଥିଲେ ଯେହେତୁ ଇଏ ତିନିଟା ସାରା ବାହୁ ଅଲଗା ଅଲଗା ଅଛି ତେଣୁ ଇଏ ହେଉଛି ବିଷମ ବାହୁ ତ୍ରିଭୁଜ, ଏହାର କ୍ଷେତ୍ରଫଳ ବା ଏରିଆ ସମାନ ସୂତ୍ର ପଡ଼ିଥିଲେ ରୁଟ୍ ଓଭର ଅଫ୍ ଏସ୍ ଗୁଣନ S minus A into S minus B into S minus C. A B C କିଏ ନା ତିନିଟା ବାହୁର ଦୈର୍ଘ୍ୟ। ମନେକର ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଯାହାକୁ ଯାହା ନାମ ଦେଲେ କିଛି ଅସୁବିଧା ନାହିଁ। ତାହେଲେ A plus B plus C କେତେ ହେବ ପ୍ରଥମେ? ହଁ, ତାପରେ ଏସ୍ କ'ଣ ନା ସାର୍ ଏସ୍ ହେଉଛି ଏଠି ଉପରେ ଲେଖିଦେଉଛି, ଏସ୍ କ'ଣ ନା ଏସ୍ ହେଉଛି ଅର୍ଦ୍ଧ ପରିସୀମା, ଯେଉଁଟାକି A plus B plus C divide by 2। A କେତେ? 30 ଯୁକ୍ତ 28, 30 ଯୁକ୍ତ 28 ଯୁକ୍ତ 26 ଡିଭାଇଡ଼ ବାଇ 2। ଠିକ୍ ଅଛି। ୟାକୁ ଯୋଗ କଲେ ତୁମେ ପାଇବ କେତେ ନା 84 ଡିଭାଇଡ଼ ବାଇ 2, 84 ଡିଭାଇଡ଼ ବାଇ 2 ସମାନ 42 ମିଟର। ତାହେଲେ ଅର୍ଦ୍ଧ ପରିସୀମାର ଭ୍ୟାଲୁ କେତେ ପାଇଲ? 42। ତାହେଲେ ଏଇଠି ଯଦି ପୁଟ୍ କରିବା ଗୋଟେ ଗୋଟେ ରୁଟ୍ ଓଭର ଅଫ୍ 42 ଇଣ୍ଟୁ 42 ମାଇନାସ୍ ଏ ଜାଗାରେ 30, ସରି ହଁ 30 ଇଣ୍ଟୁ 42 ମାଇନାସ୍ 28 ଇଣ୍ଟୁ 42 ମାଇନାସ୍ 26। ୟାକୁ ତୁମେ ନିଜେ କାଲକୁଲେଟ୍ କରିବ ଏବଂ କାଲକୁଲେଟ୍ କଲେ ଫାଇନାଲି ଆନ୍ସର୍ ବାହାରିବ 336 ବର୍ଗ ମିଟର। Is equals to କେତେ ବାହାରିବ? 336 ବର୍ଗ ମିଟର। ଏଇ ରୁଟ୍ ବାଲାକୁ ତୁମେ ନିଜେ ସଲ୍ଭ କରିବ, ଠିକ୍ ଅଛି। ତାହେଲେ 336 ବର୍ଗ ମିଟର। ତାହେଲେ ଏରିଆ କେତେ ବାହାରିଗଲା ତ୍ରିଭୁଜର? 336। ତାହେଲେ ABCDର ଏରିଆ ସମାନ 2 ଗୁଣନ 336 ବର୍ଗ ମିଟର। ତାହେଲେ ଆନ୍ସର୍ କେତେ ହେବ? 2ର 336 ଗୁଣିଲେ ଫାଇନାଲି 672, 672 ବର୍ଗ ମିଟର। ତାହେଲେ ଇଏ ହେଇଯିବ ତୁମର ଆନ୍ସର୍। ଆଶା କରୁଛି ଭିଡ଼ିଓଟା ଭଲ ଭାବରେ ବୁଝିପାରିଥିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। ସୋ ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କହିଛି ଗୋଟେ ସାମାନ୍ତରିକ କ୍ଷେତ୍ରରେ କର୍ଣ୍ଣଦ୍ୱୟର ଦତ୍ତ ଦେଇଛି 204। ତାମାନେ 3 ନମ୍ବର କ୍ୱେଶ୍ଚନ୍ରେ ଗୋଟେ ସାମାନ୍ତରିକ ଚିତ୍ର ଦେଇଛି। ସାମାନ୍ତରିକ ଚିତ୍ରର କ'ଣ ଦେଇଛି ନା ଦୁଇଟା କର୍ଣ୍ଣ ଦେଇଦେଇଛି ସାର୍। କର୍ଣ୍ଣ ଦେଲା ପରେ ମନେକର ନାଁ ହେଉଛି ABCD ଏବଂ ମନେକର କର୍ଣ୍ଣ ଦୁଇଟା ଅ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ସେ କର୍ଣ୍ଣ ଦେଇଦେଇଛି, କର୍ଣ୍ଣର ମୂଲ୍ୟ ମନେକର AC ସମାନ ଆମକୁ ଦେଇଛି ଗୋଟେ କର୍ଣ୍ଣର ମୂଲ୍ୟ 204 ସେଣ୍ଟିମିଟର ଏବଂ ଅନ୍ୟ ମୂଲ୍ୟଟା ଦେଇଛି 252। ତାମାନେ BDଟା ଦେଇଛି 252 ସେଣ୍ଟିମିଟର। ତାହେଲେ ଆମକୁ ଦୁଇଟା ଭ୍ୟାଲୁ ଦେଇଦେଇଛି। ତାପରେ ମାଗୁଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଯେକୌଣସି ଗୋଟେ ବାହୁ, ସେ ଏ ବାହୁ ହେଇପାରେ, ମୁଁ ସବୁବେଳେ ଚେଷ୍ଟା କରେ ଏଇ ତଳ ବାହୁଟା ସହିତ ରଖିବା ପାଇଁକି। ତଳ ବାହୁଟା ମନେକର CD ବାହୁ ଦେଇଦେଇଛି କେତେ, ଯେକୌଣସି ବାହୁ ନେଇପାରିବ। ମୁଁ CD ନେଲି ବୋଲି ତୁମେ ବି CD ନେବ ସେମିତି କିଛି ମାନେ ନାହିଁ, ତୁମେ ଏ ବାହୁ ବି ନେଇପାରିବ, ଠିକ୍ ଅଛି। ତାହେଲେ CD ବାହୁ ସମାନ କେତେ ନା ମନେକର ଦେଇଛି କେତେ ଦେଇଛି 60 ସେଣ୍ଟିମିଟର, 60 ସେଣ୍ଟିମିଟର ଦେଲା ପରେ ସେ ମାଗୁଛି ଟୋଟାଲ କ୍ଷେତ୍ରଫଳ କେତେ। ଟୋଟାଲ କ୍ଷେତ୍ରଫଳ କହିବା ଯାହା, ଆମେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏବଂ ତାକୁ ମୁଁ କହିଲି ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। 1 ନମ୍ବରର କ୍ଷେତ୍ରଫଳ ବା ଏରିଆ ସମାନ 2 ନମ୍ବରର ଏରିଆ ସମାନ 3 ନମ୍ବର ଏରିଆ ସମାନ 4 ନମ୍ବର ଏରିଆ। ତାମାନେ ଚାରିଟା ସାରା ତ୍ରିଭୁଜର ଏରିଆ କ'ଣ ନା କ୍ଷେତ୍ରଫଳ କ'ଣ ନା ସମାନ। ତାହେଲେ ଗୋଟେ ଏରିଆ ମୁଁ ବାହାର କରିଦେବି, ସେଥିରେ କ'ଣ ଗୁଣିବି? 4 ଗୁଣିଦେବି, ଦେଲେ ABCD ର କ୍ଷେତ୍ରଫଳ ବାହାରିଯିବ। କ୍ଷେତ୍ରଫଳ ସମାନ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କ'ଣ ହେବ କୁହ ନା 4 ଗୁଣନ ଯେକୌଣସି ଗୋଟେ ତ୍ରିଭୁଜ, ମନେକର ODC ବା OCD ତ୍ରିଭୁଜର ଏରିଆ। ତାହେଲେ ମୋତେ ପ୍ରଥମେ ବାହାର କରିବା ପାଇଁ OCD ର କ୍ଷେତ୍ରଫଳ କେତେ ହେବ? OCD ର କ୍ଷେତ୍ରଫଳ ବାହାର କରିବା ପାଇଁ କି ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମ କଥା ହେଉଛି ମୋତେ ଏଇ ବାହୁଟା ଦରକାର। ଟୋଟାଲ ମୋତେ କୁହ ବିଡିଟା କେତେ? ବିଡି ଯଦି 252 ହେଲା, ତାହେଲେ ଆମର ଓଡିଟା କେତେ ହେବ? ନା ସାର୍ ଓଡି ସମାନ, ଆଚ୍ଛା ଏସି ପାଖରୁ ଯିବା। ଏସିଟା ଟୋଟାଲ ଦେଇଛି 204, ତାହେଲେ OC ସମାନ କ'ଣ ହେବ କୁହ? ସବୁବେଳେ କହିଥିଲି ଯେ ଦୁଇଟା କର୍ଣ୍ଣ ପରସ୍ପରକୁ ମିଡ୍ ପଏଣ୍ଟ ମଝି ବିନ୍ଦୁରେ ଛେଦ କରନ୍ତି। ତାମାନେ ଏଇଟା ଯଦି ମଝି ବିନ୍ଦୁ ହୁଏ, ଟୋଟାଲଟା ହେଉଛି 204, ତାହେଲେ ଏଇଠୁ ଏତିକ ଅଧାଟା କେତେ ହେଇଯିବ? 204 ଡିଭାଇଡ଼ ବାଇ 2, ତାହେଲେ ହେଇଯିବ 102। ତାପରେ OC ଗଲା। ତାପରେ ଏବେ ଯିବା OD। OD କେତେ ହେବ କୁହ? ନା ସେମିତି ଯଦି ଟୋଟାଲ ଥିଲା ବିଡିଟା 252, ତାହେଲେ ତାର ଅଧା ODଟା କେତେ ହେଇଯିବ? 252 ଡିଭାଇଡ଼ ବାଇ 2 ସମାନ କେତେ ହେଇଯିବ କୁହ? ନା 126। ଫାଇନାଲ କେତେ ହେଇଯିବ? 126। ତାହେଲେ ଗୋଟେ ପାଇଗଲେ କେତେ ନା 102, ଆଉ ଗୋଟେ କେତେ ପାଇଗଲେ? 126। ତାହେଲେ ଓଡିଟା କେତେ ପାଇଲେ? 126, ଏଟା ଲିଭି ଦେଉଛି, ଏବଂ ଅନ୍ୟଟା ପାଇଲେ 102। ଏବଂ ଏଇ ବାହୁଟା ତ ଆମକୁ ଦେଇଦେଇଛି 60 ସେଣ୍ଟିମିଟର। ତାହେଲେ ତିନିଟା, ଗୋଟେ, ଦୁଇଟା, ତିନିଟା ଆମକୁ ଦେଇ ପାଇଗଲେ। ଏବେ କ'ଣ କରିବା ନା ଏଇ ତ୍ରିଭୁଜର ODC ର କ୍ଷେତ୍ରଫଳ ବା ଏରିଆ ସମାନ ରୁଟ୍ ଓଭର ଅଫ୍ ତିନିଟା ସାରା ବାହୁ। ଦେଖ, ତିନିଟା ସାରା କ'ଣ କି ପ୍ରକାର ତ୍ରିଭୁଜ ଏଟା ଏଇ ODCଟା? ନା ODC ଗୋଟେ ବିଷମବାହୁ ତ୍ରିଭୁଜ। କାହିଁକି ନା ଅଲଗା ଅଲଗା ବାହୁ, ବାହୁର ଦୈର୍ଘ୍ୟ ସମାନ ନାହିଁ। ତାହେଲେ ଏସ୍ ଗୁଣନ S minus A into S minus B into S minus C ସମାନ ରୁଟ୍ ଓଭର ଏସ୍ ଜାଗାରେ ଏସ୍ କେମିତି ବାହାର କରିବା କୁହ? ନା ସାର୍ ଏସ୍ ସମାନ ଅର୍ଦ୍ଧ ପରିସୀମା ଯାହା କୁହାଯାଏ, A plus B plus C divide by 2। ତାହେଲେ ଏ କେତେ ନା ମନେକର ଏଇଟା ହେଉଛି ଏ, ଏଇ ଯେଉଁ OC ଏଇଟା ମନେକର ଏ, ଏଇଟା ମନେକର ବି ଓଡିଟା, ତାହେଲେ କେତେ ହେଇଯିବ? ଏବଂ ସି ହେଉଛି ଏଇଟା, ଏଇଟା ମନେକର ସି, ତାହେଲେ କ'ଣ ହେବ ନା 126 ଯୁକ୍ତ 102 ଯୁକ୍ତ 60 ଡିଭାଇଡ଼ ବାଇ 2। ୟାକୁ ବାହାର କରିବ ତାହେଲେ ତୁମେ ପାଇବ 144। ତାହେଲେ ଏସ୍ର ମୂଲ୍ୟ, ଅର୍ଦ୍ଧ ପରିସୀମାର ମୂଲ୍ୟ କେତେ ନା ସାର୍ 144। ତାହେଲେ 144 ଗୁଣନ 144 ମାଇନାସ୍ ଏ ଜାଗାରେ କେତେ ଲେଖିବ? ଏ ଜାଗାରେ 102, ତାପରେ 144 ମାଇନାସ୍ ବି ଜାଗାରେ 126, ତାପରେ 144 ମାଇନାସ୍ ସି ଜାଗାରେ 60। ୟାକୁ ଫାଇନାଲି ତୁମେ ବାହାର କରିବ, ବିୟୋଗ କରିକି ଏକା ରୁଟ୍ ଓଭର ଭିତରେ ବାହାର କରିବ, ଦେଖିବ ଆନ୍ସର୍ ଆସିବ 3024, 3024 ବର୍ଗ ସେଣ୍ଟିମିଟର ଦେଇଛି ବୋଧେ। ତାହେଲେ ବର୍ଗ ସେଣ୍ଟିମିଟର। ତାହେଲେ ତୁମର କ୍ଷେତ୍ରଫଳ କେତେ ଆସିଗଲା? ଏତିକି। ତାହେଲେ ଏଇ ODC ର କ୍ଷେତ୍ରଫଳ କେତେ ପାଇଗଲେ ନା 3024। ତାହେଲେ ଟୋଟାଲ ABCD ର କ୍ଷେତ୍ରଫଳ ସମାନ 4 ଗୁଣନ ହଜାରେ, ସରି, 3024। ତାହେଲେ 3024। ତାହେଲେ ୟାକୁ ଫାଇନାଲି ଗୁଣନ କରିବ ଏବଂ ବାହାରିବ 12,096, 12,096 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ହେଇଯିବ ତୁମର ଆନ୍ସର୍। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏଇଟା। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍କୁ ତୁମେ ନିଜେ ଟ୍ରାଏ କର, 5 ନମ୍ବରଟା ମୁଁ ନିଜେ ତୁମ। ସୋ କ୍ୱେଶ୍ଚନ୍ କହୁଛି 5 ନମ୍ବର କ୍ୱେଶ୍ଚନ୍, ଗୋଟେ ସାମାନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁ ମାନେ ପାଖାପାଖି ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 20, 34, ସରି 20, 42 ଏବଂ 34 ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ବାହାର କର। ତାହେଲେ ପ୍ରଥମେ ଆଗେ କ'ଣ କରିବା ନା ଯାହା ଯାହା ଡାଟା ଦେଇଛି ସେଇଥିରୁ ଆମେ କିଛି ଲେଖିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଗୋଟେ ସାମନ୍ତରିକ ଚିତ୍ର, 5 ନମ୍ବର କ୍ୱେଶ୍ଚନରେ ଗୋଟେ ସାମନ୍ତରିକ ଚିତ୍ର ଦେଲା। ଏଇ ସାମନ୍ତରିକ ଚିତ୍ରରୁ ଆମକୁ କ'ଣ କହୁଛି ନା ଏଇ ସାମନ୍ତରିକ ଚିତ୍ର ନାଁ ମନେକର ABCD। ଗୋଟେ ବଡ଼ ବାହୁ ଅଛି ଆଉ ଗୋଟେ ଛୋଟ ବାହୁ ଅଛି, ଦୁଇଟା ସନ୍ନିହିତ ବାହୁ, ସେମାନେ ବଡ଼ ଆଉ ଛୋଟ କ'ଣ ହେବେ? ସବୁବେଳେ ସନ୍ନିହିତ ହେବେ। ତାହେଲେ ଗୋଟେ ଦେଇଦେଇଛି ସେମାନଙ୍କର ସନ୍ନିହିତ ବାହୁ 20 ଆଉ ଗୋଟେ ହେଉଛି 42, ତାମାନେ ନିଶ୍ଚିତ ଛୋଟଟା 20 ହେଇଥିବ ଏବଂ ବଡ଼ଟା 42 ସେଣ୍ଟିମିଟର ହେଇଥିବ। ତାପରେ ଏବଂ ଗୋଟେ କର୍ଣ୍ଣ ଦେଇଦେଇଛି, ଯେକୌଣସି ଗୋଟେ କର୍ଣ୍ଣ ଦେଇଦେଇଛି କେତେ ନା 34 ସେଣ୍ଟିମିଟର ହେଲା। ସେଇମାନଙ୍କୁ ଲାଗିକି ସେଇ ଯେଉଁ ଦୁଇଟା ବାହୁ ଅଛି ସେମାନଙ୍କୁ ଲାଗିକି ଗୋଟେ କର୍ଣ୍ଣ ଯାହାର ନାଁ ହେଉଛି AC, ସେଇ କର୍ଣ୍ଣଟା ଦେଇଦେଇଛି କେତେ ନା 34 ସେଣ୍ଟିମିଟର। ତାହେଲେ ଏତିକି ଦେଲା ପରେ ସେ କହୁଛି ଉକ୍ତ କ୍ଷେତ୍ରରେ ବୃହତ୍ତମ ବାହୁ ପ୍ରତି, ଏଇ କ୍ଷେତ୍ରରେ ବୃହତ୍ତମ ବାହୁ କିଏ ନା CD। ତାହେଲେ ଏଇ CD ବାହୁ ପ୍ରତି ବିପରୀତ ବିନ୍ଦୁରୁ କୌଣିକ ଲମ୍ବ ବା ଉଚ୍ଚତା ୟାକୁ କହିପାରିବା। ତାହେଲେ ଏଇ ମନେକର ନାଁ ଦେଇଦିଅ, ଯେକୌଣସି ବିନ୍ଦୁରେ ଛେଦ କରିବ ତାର ହେଉଛି ନାଁ ହେଉଛି ଏକ୍ସ। ତାହେଲେ ଏ ଏକ୍ସ ଆମକୁ ବାହାର କରୁତେ କହୁଛି ଏ ଏକ୍ସର ମୂଲ୍ୟ କେତେ ହେବ। ଆମେ ପ୍ରଥମେ କ'ଣ କରିବା ନା ସାର୍ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଆମେ କେମିତି ବାହାର କରିପାରିବା କୁହ? ଏଇ ତ୍ରିଭୁଜର କ୍ଷେତ୍ରଫଳଟା କେମିତି ବାହାର କରିପାରିବା?
ନା ଏଇଟା 20, ଏଇଟା 42, ଏଇଟା 34। ତାହେଲେ ହେରନ୍ସଙ୍କ ଫର୍ମୁଲା ଅନୁସାରେ ACD ର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ACD ର କ୍ଷେତ୍ରଫଳ, ACD ର ଏରିଆ ସମାନ ହେରନ୍ସଙ୍କ ସୂତ୍ର ଅନୁସାରେ କ'ଣ ହେବ କୁହ? ଯେହେତୁ ତିନିଟା ସାରା ଅଲଗା ଅଲଗା ବାହୁ ଅଛି, ତେଣୁ ଏମାନେ ହେଉଛନ୍ତି ବିଷମ ବାହୁ ତ୍ରିଭୁଜ, ତେଣୁ ସେମାନଙ୍କର କ୍ଷେତ୍ରଫଳ କ'ଣ ହେବ ନା S into root over of S into S minus A into S minus B into S minus C। ତାହେଲେ ଇଏ ହେଇଯିବ ସୂତ୍ର। ଆଚ୍ଛା, ୟା ପରେ ଆମେ ଏଇ କ୍ଷେତ୍ରଫଳଟା, ଏହାର କ୍ଷେତ୍ରଫଳଟା ଏଇ ସୂତ୍ର ଦେଇକି ବି ବାହାର କରିପାରିବା। ଆଉ ଗୋଟେ ସୂତ୍ର ଅଛି, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଏଠି କିଏ କୁହ ନା sir CD, half into CD ଗୁଣନ ଉଚ୍ଚତା କିଏ କୁହ ନା ସାର୍ AX। ଠିକ ଅଛି, ଏବେ ଆମେ ବାହାର କରିବା, ଏଇ ଦୁଇଟାକୁ କମ୍ପେୟାର କରିବା। ଏଇ ଦୁଇଟାକୁ କମ୍ପେୟାର କଲେ ଆମେ ପାଇଯିବା ଏକ୍ସର ମୂଲ୍ୟଟା ପାଇଯିବା। କେମିତି ବାହାର କରିବା କୁହ? ପ୍ରଥମେ ଆଗେ ଏସ୍ର ମୂଲ୍ୟ ନିର୍ଣ୍ଣୟ କରତେ ହେବ। ଏସ୍ଟା କେତେ ନା sir A plus B plus C, ତାମାନେ 20 ପ୍ଲସ୍ 34, 20 ପ୍ଲସ୍ 42 ପ୍ଲସ୍ 34 ଡିଭାଇଡ଼ ବାଇ 2। ଏସ୍ ଯେତେବେଳେ ବାହାର କରିବ କେତେ ବାହାରିବ ନା 48 ସେଣ୍ଟିମିଟର। କେତେ ବାହାରିବ? 48 ସେଣ୍ଟିମିଟର। ତାହେଲେ ଏସ୍ ପାଇଗଲେ। ଏସ୍ ପାଇଗଲା ପରେ ଏଇଠି ଭ୍ୟାଲୁ ପୁଟ୍ କରିବା। That implies root over of 48 into 48 48 minus ଏ ଜାଗାଟାରେ କେତେ? ଏ ଜାଗାଟାରେ ମନେକର 20, ବି ଜାଗାଟାରେ 48 ମାଇନସ୍ 42 ଇଣ୍ଟୁ 48 ମାଇନସ୍ 34 ର ରୁଟ୍ ଓଭର ସମାନ ହାଫ୍ ଇଣ୍ଟୁ ଭୂମି ଜାଗାଟାରେ CD ଜାଗାଟାରେ କେତେ ହେବ କୁହ? CDଟା ମୂଲ୍ୟ 42 ଦେଇଛି, ଗୁଣନ ଏକ୍ସ। ଏକ୍ସର ମୂଲ୍ୟ ଜଣା ନାହିଁ, ଏକ୍ସକୁ ଏକ୍ସ ରହିଲା। ଏବେ କ'ଣ କରିବା ନା ଏହାର ମୂଲ୍ୟ ବାହାର କରିବ। ଏଇଟାର ରୁଟ୍ ଓଭର ଫାଇନାଲି ବିୟୋଗ କରିକି ତୁମେ ବାହାର କରିବ, ଦେଖିବ ଆନ୍ସର୍ ଆସିବ କେତେ ନା 336। କେତେ ଆସିବ? 336 ବର୍ଗ ସେଣ୍ଟିମିଟର ସମାନ ଏଠି ପୁଣି ୟାକୁ କ୍ୟାନସଲ୍ କଲେ 21, ତାହେଲେ ଏକ୍ସ ଇଣ୍ଟୁ 21 ବର୍ଗ ସେଣ୍ଟିମିଟର, ଏଟା ବି ବର୍ଗ ସେଣ୍ଟିମିଟର। ତାହେଲେ ଫାଇନାଲି କ'ଣ ହେବ କୁହ ନା ଏ 21ଟା ଆସିକି ଏଠି ଡିଭାଇଡ଼ ହେଇଯିବ, ଦେଲେ ଏକ୍ସ ସମାନ 336 ଡିଭାଇଡ଼ ବାଇ 21, ୟାକୁ କାଟାକାଟି କରିବ, ଫାଇନାଲି ଆନ୍ସର୍ ବାହାରିବ କେତେ ନା 16 ସେଣ୍ଟିମିଟର। 16 ସେଣ୍ଟିମିଟର। ଏକ୍ସର ମୂଲ୍ୟ କେତେ ଆସିବ? 16 ସେଣ୍ଟିମିଟର। ଫାଇନାଲି ଆମେ ପାଇଗଲେ ଏକ୍ସ, ତାମାନେ ଯେଉଁ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବ, ତାର ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବଟା ଆମେ ପାଇଗଲେ ଏ ଏକ୍ସ। ତାହେଲେ ଏବେ ଯିବା ଆମେ କ'ଣ ନା 7 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ତୁମେ ନିଜେ ଟ୍ରାଏ କରିବ, ଭାରି ଇଜି କ୍ୱେଶ୍ଚନ୍ଟା, କିଛି ନାହିଁ, ଖାଲି ପଏଣ୍ଟରେ ଦେଇଛି କିନ୍ତୁ ଭାରି ଇଜି କ୍ୱେଶ୍ଚନ୍। ତାର କ୍ଷେତ୍ରଫଳ 2 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବ। ତୁମକୁ ସବୁ ଗିଭେନ୍ ଦେଇଦେଇଛି ଡାଟା, ଇଜି ଅଛି କ୍ୱେଶ୍ଚନ୍। ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଗୋଟେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର ଭୂମି କେତେ ନା ABC ତ୍ରିଭୁଜର ଭୂମି ଦେଇଛି 63 ମିଟର, 63 ମିଟର ଏବଂ ଉଚ୍ଚତା ଦେଇଛି 36 ମିଟର, ଉଚ୍ଚତା 36, ମନେକର ଏଇଟା ଏକ୍ସ, ତାମାନେ ଏ ଏକ୍ସଟା 36 ଦେଇଦେଇଛି, 36 ମିଟର। 36 ମିଟର ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମାନ୍ତରିକ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ କହି ଯେତିକି ହେବ, ଗୋଟେ ସାମାନ୍ତରିକ ଚିତ୍ର ପୁଣି ସେମିତି ଅଛି, ସେଇ ସାମାନ୍ତରିକ ଚିତ୍ରର ବି କ୍ଷେତ୍ରଫଳ ପୁରା ଠିକ୍ ସେତିକି ହେବ। ତାମାନେ ସେଇ ସାମାନ୍ତରିକ ଚିତ୍ରର କ'ଣ କ'ଣ ଦେଇଛି? ABCD, ABCDରେ କ'ଣ କ'ଣ ଦେଇଛି କୁହ ନା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସହିତ ସମାନ। ତାମାନେ ଏହାର ଏରିଆ, ତାମାନେ ଏଠି ଲେଖିପାରିବା ଯେ ABCD ସାମାନ୍ତରିକ ଚିତ୍ର, ABCD ସାମାନ୍ତରିକ ଚିତ୍ର, ମୁଁ ଏମିତି ଚିହ୍ନ ଦେଇଦେଉଛି, ର ଏରିଆ ସମାନ, ମନେକର ଏଇଟା ABC ନ ଦେଇକି EFG, EFG, EFG ତ୍ରିଭୁଜ ର ଏରିଆ, ଏଇ ଦୁଇଟା ସମାନ। ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ କୁହ? ଆଚ୍ଛା, ଦେଇଛି କ'ଣ? ସାମାନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ ଦେଇଦେଇଛି 42, ମନେକର ଏଇଟା ହେଉଛି ଭୂମି, ଏଇଟା ଦେଇଦେଇଛି 42 ମିଟର, 42 ମିଟର ହେଲେ ଏବଂ ସେ କହୁଛି ଉଚ୍ଚତା ବାହାର କର। ମନେକର ଏଇ ଭୂମି ପ୍ରତି ଉଚ୍ଚତା କିଏ ନା ଏଇଟା, ମନେକର ଏଇଟା ୱାଇ, ତାମାନେ ଏ ୱାଇ। ତାମାନେ ୟାର କ୍ଷେତ୍ରଫଳ ସୂତ୍ର କ'ଣ ହେବ କୁହ ନା ଭୂମିର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦେଇକି ଯଦି ଆମେ ବାହାର କରିବା ତାହେଲେ କ'ଣ ହେବ ନା ସାର୍ CD ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ତାମାନେ A X A Y equals to EFG। ୟାର କ୍ଷେତ୍ରଫଳ କ'ଣ ହେବ ନା ସେଇ ସେମ୍, ୟାର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଥିଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଜାଗାରେ 63 ଇଣ୍ଟୁ ଉଚ୍ଚତା ଜାଗାରେ 36।
ଆଚ୍ଛା, ସିଡିର ମୂଲ୍ୟ କେତେ ଦେଇଛି କୁହ? ସିଡି ଜାଗାରେ 42, ତାମାନେ ଏଇଠି ମୁଁ 42 ପୁଟ୍ କରିଦେଉଛି ଏକାଥରକେ। That implies ଏ ୱାଇର ମୂଲ୍ୟ ପାଇଯିବା finally A Y equals to, ଏଇଟା କାଟିଲେ 2 କାଟିଲେ 2, 18 ଦୁନେ 36 ଏବଂ ଏଠି 42 ଅଛି, ଆସିକି ଡିଭାଇଡ଼ ହେବ 63 ଗୁଣନ 18 ଡିଭାଇଡ଼ ବାଇ 42, 36 18 6 ସତା 42, 7 ଦ୍ୱାରା କାଟିନେ 7 9 ସତା 63, 9 ତିରି 27। ତାମାନେ ଏ ୱାଇର ମୂଲ୍ୟ କେତେ ହେଲା ନା 27 ମିଟର। ଏ ୱାଇଟା କ'ଣ ଥିଲା ତୁମର ନା ଗୋଟେ ଲମ୍ବ ବା ଉଚ୍ଚତା କହିପାରିବା। ଏଇ ଯେଉଁ ସାମାନ୍ତରିକ ଚିତ୍ରର ଉଚ୍ଚତା ଆମକୁ ମାଗିଥିଲା। ତାହେଲେ ଆଶା କରୁଛି ତୁମେ ଭିଡ଼ିଓଟା ଦେଖିଥିବ ଏବଂ ଭଲ ଭାବରେ ବୁଝିପାରିଥିବ। ଆଉ ଯେଉଁ ଦୁଇ ତିନିଟି କ୍ୱେଶ୍ଚନ୍ ରହିଗଲା ତାକୁ ନିଜେ ତୁମେ ଟ୍ରାଏ କରିବ। ଯଦି ନ ବୁଝି ହେବ ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତୁମେ ସାଙ୍ଗମାନଙ୍କ ସହ ସେୟାର କରିପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.